ଦୋରାଗୁଡ଼ା କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈପାରିଗୁଡ଼ା ବ୍ଲକର ମହୁଲିସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୋରାଗୁଡ଼ା କ୍ଲଷ୍ଟରସ୍ତରୀୟ ସୁରଭି 2023 କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ ଯୋଗଦାନ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀ, ଅବସରପ୍ରାପ୍ତ ଶିକ୍ଷକ ନାଲା ଚୌଧୁରୀ, ନାରାୟଣ ରାଉତ, ଧନସାଇ ହରିଜନ ପ୍ରମୁଖ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ବିଷୟରେ ଆଲୋକପାତ କରିବା ସହ ଏହା ପ୍ରତିଯୋଗିତାମୂଳକ ମନୋଭାବ ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୋରାଗୁଡ଼ା କ୍ଲଷ୍ଟରର 11ଟି ବିଦ୍ୟାଳୟରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ଉଭୟ କନିଷ୍ଠ ବରିଷ୍ଠ ବର୍ଗରେ ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସମସ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲେ। ଶିକ୍ଷୟିତ୍ରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଏଫ୍ସିଆଇ ଗୋଦାମ ବୁଲି ଦେଖିଲେ ସ୍କୁଲ ଛାତ୍ରଛାତ୍ରୀ। ନବରଙ୍ଗପୁର ତୋଟା ସାହି ଆଶିଷ ଭବନ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ନବରଙ୍ଗପୁର ଭାରତୀୟ ଖାଦ୍ୟ ନିଗମ ଚାଉଳ ଗୋଦାମ ବୁଲି ଦେଖିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଏଫ୍ସିଆଇ ଗୋଦାମ ଘରରେ ରଖାଯାଇଥିବା ବିଭିନ୍ନ ରକମର ଚାଉଳ ଦେଖିଲେ ଏବଂ ଲେବୋରେଟୋରୀ ମଧ୍ୟ ବୁଲି ବୁଲି ଦେଖିଥିଲେ। ଏଫ୍ସିଆଇର ମ୍ୟାନେଜର, ଅତିରିକ୍ତ ମ୍ୟାନେଜର, କର୍ମଚାରୀ ଉପସ୍ଥିତ ରହି ଗୋଦାମରେ ଥିବା ଆଇରନ୍, ଭିଟାମିନ୍ ଯୁକ୍ତ ଚାଉଳ ଉପକାରିତା, ସଂରକ୍ଷଣ ପ୍ରଣାଳୀ ମାନ ଉପରେ ଛାତ୍ରୀଙ୍କୁ ବୁଝାଇବା ସହ ଖାଦ୍ୟଶସ୍ୟ ବିଷୟରେ ବୁଝାଇଥିଲେ ଏବଂ ପ୍ଲାଷ୍ଟିକ୍ ଚାଉଳ ବୋଲି ଯେଉଁ ଅପପ୍ରଚାର କରାଯାଉଛି ତାହାଠାରୁ ଦୂରେଇ ରହିବେ ପରାମର୍ଶ ଦେଇଥିଲେ। ଏହା କୌଣସି ପ୍ଲାଷ୍ଟିକ୍ ଚାଉଳ ନୁହେଁ, ଭିଟାମିନ୍ ଯୁକ୍ତ ଚାଉଳ। ଏହା ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ ବୁଝାଇବା ସହ ଖାଦ୍ୟଶସ୍ୟର ସଂରକ୍ଷଣରେ ଆଭିମୁଖ୍ୟ ଉପରେ ବୁଝାଇଥିଲେ। ଏହାପରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏଫ୍ସିଆଇର କର୍ମଚାରୀ, ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଏଫ୍ସିଆଇ ଚାରିପାଖରେ ବୃକ୍ଷରୋପଣ ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଶ୍ରୀଗିଡ଼ା ଗ୍ରାମରେ ରହିଥିବା ଗାନ୍ଧିଜୀ କ୍ଲବର 54ତମ ବାର୍ଷିକୀ ମହୋତ୍ସବ ଉପଲକ୍ଷେ ଗତ 3 ଦିନ ହେଲା ଶ୍ରୀଗିଡ଼ା ଗ୍ରାମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯଥା ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ, ମାଗଣା ଚକ୍ଷୁ ପରୀକ୍ଷା ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ। ତେବେ ମହୋତ୍ସବର ଶେଷ ରଜନୀରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ତାଳପଦର କଲେଜର ଅଧ୍ୟାପକ ଶ୍ରୀ ସୁଶାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ଗର୍ଭଣା ଗ୍ରାମର ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ସମାଜସେବୀ ତଥା ସାମ୍ବାଦିକ ଅସିତ କୁମାର ସ୍ୱାଇଁ, ସୋହେଲା ଆକାଶ ମିଡ଼ିଆର ସାମ୍ବାଦିକ ଲୀଳାମୟ ବେହେରା ଯୋଗଦାନ ଦେଇ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବାକୁ ଯାଇ ଗାନ୍ଧିଜୀ କ୍ଲବର ସଭାପତି ତଥା ଶ୍ରୀଗିଡ଼ା ସରପଞ୍ଚ ଶ୍ରୀମାନ ଲୋକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସୁନୀଲ ବାରିକ, ଦୁର୍ଗା ପ୍ରସାଦ ବାରିକ, ପୁଷ୍ପରଞ୍ଜନ ସାହୁ, ଜୟ ବାରିକ, ବୁଲୁ ସାହୁ, ଦୀପକ ବାରିକ, କମଲକାନ୍ତ ଶାହ, ଅମିତ ବାରିକ, ରଞ୍ଜିତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।